ପ୍ରିୟ ନବୀନ ବାବୁଙ୍କ ଦୃଢ଼ ପଦକ୍ଷେପରେ ଏସିଆନ୍ ଆଥଲେଟିକ୍ସ ଓ ହକି ବିଶ୍ୱକପ୍ ପରି ବିଶ୍ୱସ୍ତରୀୟ ପ୍ରତିଯୋଗିତାର ହୋଇପାରିଛି ସଫଳ ଆୟୋଜନ।
କ୍ରୀଡ଼ାକୁ ନେଇ ନବୀନଙ୍କ ପ୍ରଚାର। ସେପଟେ କ୍ରୀଡ଼ାବିତ୍ଙ୍କ ଅତ୍ୟାଚାରକୁ ନେଇ ନବୀନ ଚୁପ୍। କୁଆଡ଼େ ଗଲା କ୍ରୀଡ଼ା ପ୍ରେମ? କେବେ ମୁହଁ ଖୋଲିବେ ମୁଖ୍ୟମନ୍ତ୍ରୀ? ନିନ୍ଦା ସହି ହେଉନାହିଁ। ଓଡ଼ିଶା ହେଉଛି କ୍ରୀଡ଼ା ରାଜଧାନୀ। କ୍ରୀଡ଼ାକୁ ନେଇ ନବୀନଙ୍କ ପରିଚୟ। କିନ୍ତୁ ସେହି ପରିଚୟ ଆଜି ରାଜନୈତିକ ସ୍ୱାର୍ଥ ପାଇଁ ଲୁଚି ଯାଇନାହିଁ ତ? ଦିନେ ଜାତୀୟ ରାଜନୀତିରେ ନବୀନଙ୍କ ପତିଆରା ଥିଲା। ନବୀନଙ୍କୁ ଦେଖିଲେ ଆଚ୍ଛା ଆଚ୍ଛା ନେତାଙ୍କ ମୁଣ୍ଡ ତଳକୁ ହୋଇଯାଉଥିଲା। କିନ୍ତୁ ଏବେ ନବୀନ ନିନ୍ଦିତ। ଯେଉଁ ନେତାମାନେ ଦିନେ ନବୀନଙ୍କୁ ସମ୍ମାନ ଦେଉଥିଲେ, ଏବେ ସେମାନେ ନିନ୍ଦା କରୁଛନ୍ତି। କେତେ ଆଉ ନିନ୍ଦା ସହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ମୋଦିଙ୍କ ଦୋସ୍ତି ପାଇଁ ନିନ୍ଦିତ ହେଲାଣି ବିଜେଡି। ଜାତୀୟ ରାଜନୀତିରେ ନବୀନଙ୍କର ଆଉ ଆଗ ଭଳି କ୍ରେଜ୍ ନାହିଁ। ତେବେ ବିଜେଡିକୁ ନିନ୍ଦିତ କରୁଥିବା ସବୁଠାରୁ ବଡ଼ ଘଟଣା ହେଉଛି କୁସ୍ତି ଯୋଦ୍ଧାଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ନବୀନ ମୁହଁ ନ ଖୋଲିବା। ଦେଶରେ କୁସ୍ତି ଯୋଦ୍ଧାମାନେ ଆନ୍ଦୋଳନରତ ଅଛନ୍ତି। ସେଠାକୁ ବହୁତ ରାଜନେତା, ବୁଦ୍ଧିଜୀବୀ ଓ ମୁଖ୍ୟମନ୍ତ୍ରୀ ଗସ୍ତ କରି ନିଜର ସମର୍ଥନ ଜଣାଇଛନ୍ତି। ହେଲେ ଓଡ଼ିଶାକୁ କ୍ରୀଡ଼ା ରାଜଧାନୀ କରିବାକୁ କହୁଥିବା ଓଡ଼ିଶାର ଶାସନରତ ବିଜେଡି ଏହି ପ୍ରସଙ୍ଗରେ ଚୁପ୍ ରହିଛି। ବିଜେଡି ମହିଳା ସଶକ୍ତିକରଣ, ମିଶନ ଶକ୍ତି ଏବଂ ସଂସଦ ଓ ବିଧାନସଭାରେ 33% ସଂରକ୍ଷଣ ବ୍ୟବସ୍ଥା କଥା କହୁଥିବା ବେଳେ ମହିଳା ଆଥଲେଟ୍ମାନଙ୍କ ଅଭିଯୋଗ ଉପରେ ନୀରବତା ବିଜେଡିର ଅସଲ ଚରିତ୍ର ପଦାରେ ପକାଇଛି। ନବୀନ ଦିଲ୍ଲୀ ଯିବା ପରେ ନିଜ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ମଧ୍ୟ ରାଜ୍ୟ ସରକାରରେ କେନ୍ଦ୍ର ବିଜେପିର ପ୍ରଭାବ ବୋଲି ରାଜନୈତିକ ସମୀକ୍ଷକମାନେ ଅଭିହିତ କରିଛନ୍ତି। ଆଗାମୀ ଦିନରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି। ହେଲେ ନବୀନ ଏନ୍ଡିଏ ବାହାରେ ରହି ବିଜେପିକୁ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇସାରିଛନ୍ତି। ଦିଲ୍ଲୀ ସରକାର ବିରୁଦ୍ଧରେ ସୁପ୍ରିମକୋର୍ଟ ରାୟ ବିରୁଦ୍ଧରେ ଯାଇ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିବାକୁ ଯାଉଛନ୍ତି। ଏହାକୁ ବିଭିନ୍ନ ରାଜନୈତିକ ଦଳ ବିରୋଧ କରିବାରେ ଲାଗିଛନ୍ତି। ହେଲେ ବିଜେଡି କିମ୍ବା ନବୀନ ପଟ୍ଟନାୟକ ଏ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି। ଆଗାମୀ ଦିନରେ ଓଡ଼ିଶାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସକ୍ରିୟ ହେବେ ବୋଲି ଓଡ଼ିଶା ବିଜେପି ନେତା ଓ ମୁଖ୍ୟମନ୍ତ୍ରୀ ଖୁଲ୍ଲମଖୁଲ୍ଲା କହିଛନ୍ତି। ଯଦି ଏମିତି ହୁଏ, ତେବେ ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କ ଲାଗି ଅକଳ ସୃଷ୍ଟି କରିବ। ତେଣୁ ଏହାକୁ ପ୍ରତିହତ କରିବା ଲାଗି ବିଜେଡି ନିଜକୁ ପ୍ରସ୍ତୁତ କରୁଛି ବୋଲି ଚର୍ଚ୍ଚା ହେଉଛି।